ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ବୋଇତାଳୁ ଫୁଲ ତାୱା ଭଜା, ଯାହାକି ଆମେ ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଠି ମୁଁ ବୋଇତାଳୁ ଫୁଲ ନେଇଛି, ଯାହାକୁ ଭଲ ଭାବରେ ଧୋଇକି ମୁଁ ରଖିଛି। ଗୋଟେ ବାଉଲରେ ଆମେ 2 ଚାମଚ ଚାଉଳ ଚୁନା ଦେବା। 1.5 ଚାମଚ ବେସନ, 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଆମେ ଗୋଳେଇ ନେବା। ବେଟରକୁ ବେଶୀ ପତଲା ରଖିବାନି, ଗାଢ଼ା ହେଇ ରଖିବା। ଦେଖନ୍ତୁ, ମୁଁ ଏଠି ସ୍ପୁନରେ ନେଇକି ଦେଖାଉଛି। ଗୋଟେ ପ୍ୟାନ୍ରେ ଆମେ 2 ଚାମଚ ତେଲ ଦେବା। ଆପଣ ତାୱା ବି ବ୍ୟବହାର କରିପାରିବେ। ତେଲ ଗରମ ହେଲେ ସେଥିରେ ଡିପ୍ କରିକି ବୋଇତାଳୁ ଫୁଲକୁ ଚାଉଳ ଚୁନାରେ ଡିପ୍ କରିକି ଗୋଟେ ଗୋଟେ କରି ପକାଇଦେବା। ମିଡ଼ିୟମ୍ ଗ୍ୟାସ୍ରେ ଆମେ ଏହାକୁ 1ରୁ 2 ମିନିଟ୍ ଭଲ ଭାବରେ ଫ୍ରାଏ ହେଲା ପରେ ଓଲଟାଇ ଦେବା। ଦେଖନ୍ତୁ, ଏଠି ହେଇ ଆସିଲାନି ଗୋଟେ ସାଇଡ଼୍, ଏହାକୁ ଓଲଟାଇ ଦେବା। ଦୁଇ ସାଇଡ଼କୁ ଭଲ ଭାବରେ ଆମେ ତେଲରେ ଫ୍ରାଏ କରିବା। ଏଠି ହେଇ ଆସିଲାନି, ଏହାକୁ ବାହାର କରିନେବା। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି କରି ସବୁକୁ ଆମେ ଫ୍ରାଏ କରିନେବା। ଏହାକୁ ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟି। ଗରମ ଗରମ ହିଁ ଏହାକୁ ସର୍ଭ।